ଗାଡ଼ି ଧରିବାକୁ ଯାଇଥିବା ବେଳେ ଦୁଇ ଖଣି ଅଧିକାରୀଙ୍କୁ ଲୋକେ ମାଡ଼ ମାରିଥିବା ଥାନାରେ ଅଭିଯୋଗ ହୋଇଛି। ଘଟଣା ଘଟିଛି ବାଲେଶ୍ୱର ସର ଥାନା ଅଞ୍ଚଳରେ ଥିବା ଦାଣ୍ଡହରିପୁର ଗ୍ରାମର। ଶୁକ୍ରବାର ସନ୍ଧ୍ୟାରେ ପଥର ଗାଡ଼ି ଧରିବାକୁ ଦୁଇ କନିଷ୍ଠ ଖଣି ଅଧିକାରୀ ଜଗନ୍ନାଥ ଦାସ ଏବଂ ସମ୍ବିତ କୁମାର ମଣି ଦାଣ୍ଡହରିପୁର ଗ୍ରାମକୁ ଯାଇଥିଲେ। ସେଠାରୁ କିଛି ଦୂରରେ ଏକ ଡମ୍ପର ବେଆଇନ ଭାବେ ପଥର ଚାଲାଣ କରୁଥିବା ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲେ। ତେବେ ଗ୍ରାମବାସୀମାନଙ୍କ ମଧ୍ୟରୁ କେହି ଖଣି ବିଭାଗକୁ ଖବର ଦେଇଥିବା ଅଭିଯୋଗ କରି ସେଠାରେ ନିଜ ନିଜ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ସେହି ସମୟରେ ଖଣି ଅଧିକାରୀମାନେ ଗାଡ଼ିଗୁଡ଼ିକୁ ଜବତ କରି ଆଣିବାକୁ ଚେଷ୍ଟା କରୁଥିବା ବେଳେ ଗ୍ରାମବାସୀମାନେ ଉଭୟଙ୍କୁ ଆକ୍ରମଣ କରିଥିଲେ। କିଛି ଉପାୟ ନ ପାଇ ଦୁଇ ଅଧିକାରୀମାନେ ଗାଡ଼ି ଛାଡ଼ି ତୁରନ୍ତ ସେଠାରୁ ପଳାଇ ଆସିଥିଲେ। ପରେ ବିଳମ୍ବିତ ରାତିରେ ସର ଥାନାରେ ଏନେଇ ଲିଖିତ ଅଭିଯୋଗ ଦେଇଥିଲେ। ଏନେଇ ସର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ପ୍ରଶାସନ ପକ୍ଷରୁ ପ୍ରତିଦିନ ବେଆଇନ ପଥର ଖାଦାନ ଉପରେ ଚଢ଼ାଉ ହେଉଥିବା ବେଳେ ମାଫିଆମାନଙ୍କର ଏଭଳି ଆକ୍ରୋଶକୁ କିଭଳି ସାମ୍ନା କରିବେ, ତାକୁ ନେଇ ଉଠିଛି ପ୍ରଶ୍ନ। ଘଟଣାରେ ପୋଲିସ କି କାର୍ଯ୍ୟାନୁଷ୍ଠାନ ନେଉଛି, ତାକୁ ହିଁ ଅପେକ୍ଷା।